ସହ ଜଡ଼ିତ ନାମ ବା ଶବ୍ଦାବଳୀର ହେବ କପିରାଇଟ୍। ଆଇପି ଇଣ୍ଡିଆରେ ପଞ୍ଜୀକରଣ କଲା ଶ୍ରୀମନ୍ଦିର ପ୍ରଶାସନ। ଅନଲାଇନରେ ଖଜା ବିକ୍ରି ହୋଇ ଶୁଖିଲା ମହାପ୍ରସାଦ କୁହାଯାଉଛି। ଅନ୍ୟତ୍ର ରନ୍ଧା ଖାଦ୍ୟ କିମ୍ବା ଭୋଗକୁ ମହାପ୍ରସାଦ କହି ବିକ୍ରି କରାଯାଉଛି। ପୁଣି କେବେ ଅନ୍ୟ ମନ୍ଦିର ପ୍ରସାଦକୁ ମହାପ୍ରସାଦ କୁହାଯାଉଛି। ତେବେ ଏସବୁରେ ଏବେ ଲାଗିବ ରୋକ୍। ଏଥିସହ ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ସହ ଜଡ଼ିତ ନାମ ବା ଶବ୍ଦାବଳୀ ଉପରେ କପିରାଇଟ୍ ପାଇଁ ଆଇପି ଇଣ୍ଡିଆରେ ପଞ୍ଜୀକରଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ଫଳରେ ଶ୍ରୀମନ୍ଦିର, ମହାପ୍ରସାଦ, ଆନନ୍ଦ ବଜାର, ନୀଳଚକ୍ର ଇତ୍ୟାଦିର ଅନ୍ୟତ୍ର ତଥା ଅପବ୍ୟବହାର ଉପରେ ଲାଗିବ ରୋକ୍।
ୱାର୍ଡ ମାର୍କ ଏବଂ ଲୋଗୋ ମାର୍କ ଆମେ ଯାହା ଇଣ୍ଡିଆନ୍ ପେଟେଣ୍ଟ ଅଫିସରେ ଯାହା ଦାଖଲ କରିଛୁ, ତାହା ଆମେ ଆଜି ଅବଗତ କଲୁ ଏବଂ ତା ଉପରେ ମୁଖ୍ୟ ପ୍ରଶାସକଙ୍କୁ କୁହାଯାଇଛି ତାର କିଭଳି ଭାବରେ ଶୀଘ୍ର ସେଇ ପ୍ୟାଟେଣ୍ଟ ବା ୱାର୍ଡ ମାର୍କ ଏବଂ ଲୋଗୋ ମାର୍କ ଆମେ ପାଇପାରିବୁ, ତା ଉପରେ ସେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ।
ଏହାକୁ ଅନ୍ୟ କୌଣସି ଜାଗାରେ ବ୍ୟବହାର କରାଯାଇପାରିବ ନାହିଁ। ଯେପରିକି ବଡ଼ ଦେଉଳକୁ ଶ୍ରୀମନ୍ଦିର କୁହାଯାଉଛି। ଶ୍ରୀମନ୍ଦିର କେବଳ ଏହି ବଡ଼ ଦେଉଳକୁ କୁହାଯିବ ଯେଉଁଠି ଜଗନ୍ନାଥ ମହାପ୍ରଭୁ ଅଛନ୍ତି ପୁରୀରେ। ସେଭଳି ଭାବରେ ତାଙ୍କର ଶ୍ରୀ ମହାପ୍ରସାଦ ସେ ମଧ୍ୟ ଏହି ସ୍ଥାନରେ ହିଁ ପ୍ରଯୁଜ୍ୟ ହେବ। ଅନ୍ୟ କୌଣସି ବ୍ୟକ୍ତି ୟାକୁ ଶ୍ରୀ ମହାପ୍ରସାଦ କହିପାରିବେ ନାହିଁ।
ପେଟେଣ୍ଟକୁ ଅନୁମତି ମିଳିଗଲେ ଏହିସବୁ ନାମ, ଶବ୍ଦାବଳୀ, ଦ୍ରବ୍ୟର ପ୍ରସ୍ତୁତି, ବ୍ୟବହାର, ବିକ୍ରି ଓ ଆମଦାନୀ ଉପରେ ରୋକ୍ ଲାଗିବ। ଏହାର କପିରାଇଟ୍ କେବଳ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ରହିବ। ଥରେ ପେଟେଣ୍ଟ ହେଲେ 20 ବର୍ଷ ଯାଏଁ ସ୍ୱତ୍ୱାଧିକାର ରହିବ। ଜଗନ୍ନାଥ ଧାମ ଶବ୍ଦର ବି କପିରାଇଟ୍ ପାଇଁ ଆବେଦନ କରାଯାଇଛି। ଅର୍ଥାତ୍ କେବଳ ମୂଳପୀଠ ଶ୍ରୀକ୍ଷେତ୍ର ପୁରୀରେ ହିଁ ଜଗନ୍ନାଥ ଧାମ ନାମ ବ୍ୟବହୃତ ହୋଇପାରିବ।
ଯେଉଁ ଜିନିଷଟି 1 ତାରିଖ ଦିନ ଯେଉଁ ଚିଠି ହେଇଛି, ଜଗନ୍ନାଥଙ୍କ ନାମରେ ଯାହା ସବୁ ବଡ଼ ବଡ଼ ମାନେ ଶବ୍ଦ ଅଛି, ଯଥା ଆନନ୍ଦ ବଜାର, ଯଥା କୋଇଲି ବୈକୁଣ୍ଠ, ଯଥା ଆଡ଼ପ ମଣ୍ଡପ, ଯଥା ଜଗନ୍ନାଥ ଧାମ, ଏ ବିଭିନ୍ନ ଏସବୁ ନେଇକରି ବିଭିନ୍ନ ଜାଗାରେ ଏସବୁ ନାଁକୁ ତାଙ୍କର ଇଏ ହେଉଛି, ମାନେ ବିଭିନ୍ନ ଜାଗାରେ ନାଁକୁ ନାମକରଣ କରାଯାଉଛି। ଏଗୁଡ଼ାକ ବନ୍ଦ ହେବା ଦରକାର।
ପ୍ୟାଟେଣ୍ଟ ବୋଲି କହୁଛନ୍ତି, ତାହାକୁ ଯେତେବେଳେ ବିଭିନ୍ନ ଜାଗାରେ ଶ୍ରୀ ଜଗନ୍ନାଥ ମନ୍ଦିର ତିଆରି କରାଯାଇଛି, ତାଙ୍କର ନୀତିକାନ୍ତି ଯେତେବେଳେ ସ୍ଥାନୀୟ ଭିତରେ ସେମାନେ ନିର୍ଦ୍ଧାରଣ କରୁଛନ୍ତି, ଏମାନଙ୍କର ପ୍ୟାଟେଣ୍ଟ ହେଲେ ଶ୍ରୀ ଜଗନ୍ନାଥ ମନ୍ଦିର ଭଳି ସବୁ ମନ୍ଦିର ଯେ ପରିଚାଳନା ହୋଇପାରିବ, ତାହା କେବେ ବି ସମ୍ଭବ ନୁହେଁ।
ବାରମ୍ବାର ମହାପ୍ରସାଦ, ଖଜା ଇତ୍ୟାଦିର ଅନଲାଇନ୍ ବିକ୍ରି ଓ ପଶ୍ଚିମବଙ୍ଗରେ ଜଗନ୍ନାଥ ଧାମ ନାମ ବ୍ୟବହାର ଯୋଗୁଁ ଖଫା ହୋଇଛନ୍ତି ଜଗନ୍ନାଥ ପ୍ରେମୀ। ପେଟେଣ୍ଟ ଆସିବା ପରେ ଏବେ ଏହା ଉପରେ ରୋକ୍ ଲାଗିପାରିବ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।